ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା। ପ୍ରସ୍ତାବ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଆ ଜାତିର ବଡ଼ ପରିଚୟ ପ୍ରଭୁ ଜଗନ୍ନାଥ। ଭକ୍ତ କିପରି ଦିବ୍ୟ ଅନୁଭବ ନେଇ ଫେରିବେ ତାହା ଆମ ଦାୟିତ୍ୱ। ସମର୍ଥନ ଜଣାଇଲେ କଂଗ୍ରେସ ଓ ବିଜେପି। ଧନ୍ୟବାଦ ଦେଲେ ପୁରୀବାସୀ। କରୋନା ପାଇଁ ନଜରରେ 5 ରାଜ୍ୟ। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ନିୟମ କଡ଼ାକଡ଼ି। ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଲକ୍ଷଣ ଥିଲେ 7 ଦିନ ହୋମ୍ ଆଇସୋଲେସନ। ସୋମବାରରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 22ଟି ହସ୍ପିଟାଲରେ ବୟସ୍କ ନେବେ ଟିକା। ମାର୍ଚ୍ଚ 31 ଯାଏଁ ବଢ଼ିଲା କରୋନା କଟକଣା। ଜାରି ରହିବ କଣ୍ଟେନମେଣ୍ଟ ନିୟମ। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ବଳବତ୍ତର। କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ ସ୍କୁଲ କଲେଜ। ବିଧାନସଭାରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧିର ତାତି। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ଜିଏସଟିରେ ତେଲକୁ କାହିଁକି କରାଗଲାନି ଅନ୍ତର୍ଭୁକ୍ତ? ସେପଟେ ମୁଲତବୀ ପ୍ରସ୍ତାବ ଆଲୋଚନା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେରରେ ଆଇଇଡି ଠାବ। ଅଳ୍ପକେ ବର୍ତ୍ତିଲେ ଯବାନ। ଏପଟେ ଜୟପୁର ନାରାୟଣପାଟଣା ଭିତରପଡ଼ା ଜଙ୍ଗଲରୁ ମିଳିଲା ମାଓ ସାମଗ୍ରୀ। ମାଓ କ୍ୟାମ୍ପରେ ଚଢ଼ାଉ ବେଳେ 50ଟି ଡିଟୋନେଟର ସହିତ 60ଟି ଜିଲେଟିନ୍ ଜବତ। ଏଚ୍ଆଇଭି ସଂକ୍ରମିତଙ୍କ ବିବାହ ଉତ୍ସବରେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କଲେ ନବୀନ ପଟ୍ଟନାୟକ। ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଡେ କେୟାର ହୋମ୍ରେ ନିଆରା ବାହାଘର। କନ୍ୟାଦାନ କଲେ ଗଞ୍ଜାମ ଜିଲ୍ଲାପାଳ।